ଦିନ ଦ୍ୱିପହରରେ ସୁନା ଦୋକାନ ଓ ପେଟ୍ରୋଲ ପମ୍ପରୁ ଡକାୟତି। ବୋମା ପକାଇବା ସହ ମାଉଜର ଦେଖାଇ ଲୁଟିନେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର। ନୟାଗଡ଼ ଜିଲ୍ଲା ଅଡ଼ଗାଁ ଥାନା ଗଡ଼ିପଡ଼ା ପଞ୍ଚାୟତର ଗଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସରେ ମଙ୍ଗଳବାର 12:30 ଘଣ୍ଟା ସମୟରେ ଏକ ବଡ଼ ଧରଣର ଡକାୟତି ହୋଇଛି। ତିନି ଜଣ ଯୁବକ ମୁହଁରେ ମୁଖା ଓ ହେଲମେଟ୍ ପିନ୍ଧି ଏକ ଧଳା ରଙ୍ଗର ଆପାଚି ମୋଟରସାଇକେଲ OD 15 L 1775ରେ ଆସି ଗଡ଼ିପଡ଼ା ବଜାର ଶେଷରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ଆଗରେ ଗୋଟିଏ ବୋମା ପକାଇବା ସହିତ ପିସ୍ତଲରୁ ବ୍ଲାଙ୍କ ଫାୟାର କରି ସୁନା ଦୋକାନର ଶୋକେସ୍ ଭାଙ୍ଗି ଆନୁମାନିକ 5 କେଜି ରୂପା ଗହଣା ଓ 250 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅନେକ ଲୋକ ବଜାରରେ ଥିଲେ ମଧ୍ୟ ଡରରେ କେହି କିଛି କରିପାରିନଥିଲେ। ସେତେବେଳେ ଦୋକାନ ମାଲିକ ହରିହର ସାହୁ ଦୋକାନ ଆଗରେ ଥିବା ନିଜର ସୁନା ବେପାରୀ ଦୋକାନକୁ ଯାଇଥିଲେ। ତାଙ୍କ ପାଖରେ ଥିବା ଦୁଇ ଜଣ ଝିଅ ଗ୍ରାହକଙ୍କ ଭ୍ୟାନିଟି ବ୍ୟାଗ୍ ଦୁଇଟିକୁ ମଧ୍ୟ ଦୁର୍ବୃତ୍ତ ଛଡ଼ାଇ ନେଇଛନ୍ତି। ଏହାପରେ ଡକାୟତମାନେ ଦ୍ରୁତ ଗତିରେ ଯାଇ ଗଡ଼ିପଡ଼ାଠାରୁ 3 କିଲୋମିଟର ଦୂରରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିବା ପିଲାଠାରୁ ପଇସା ବ୍ୟାଗ୍ ଛଡ଼ାଇ ନେବା ସହିତ ମୁଣ୍ଡରେ ପିସ୍ତଲ ଲଗାଇ କାଉଣ୍ଟର ପାଖକୁ ନେଇ କାଉଣ୍ଟର ଗ୍ଲାସ୍ ଭାଙ୍ଗି ସେଠାରେ ଥିବା ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ରଞ୍ଜନ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ, ଶରଣକୁଳ ଥାନା ଭାରପ୍ରାପ୍ତ ଅଧିକାରୀ ଜୟଦୀପ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ଭୁଲ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଭଳି ଘଟଣା ଗଡ଼ିପଡ଼ା ଅଞ୍ଚଳରେ ପ୍ରଥମେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପୋଲିସ ଅଫିସର ଆସିଥିଲେ, ସେଠି କିନ୍ତୁ ଉପର ତାଲା ସବୁ ଛେଚି ଦେଇକି ସବୁ ଗୁଣ୍ଡ କରିଛନ୍ତି। ତଳ ଦୁଇଟା ଡ୍ର ଖୋଲିଥିଲେ, ତିନି ଚାରିଟା ଡ୍ରେସ୍ ଥିଲା ଯାହା ଆଉ ରୂପା ଜିନିଷ ଗୁଡ଼ା ଉପର ଡ୍ର ନେଇଯାଇଛନ୍ତି।
କେତେ ଖଣ୍ଡ କୁହାଯାଉଛି?
ଉପର ଡ୍ର ସାର୍ ଅନୁମାନ କରାହେଉଛି, ମୁଁ ତ ଭିତରକୁ ମୋତେ ମନା କରିଛନ୍ତି। ଯେଉଁ ଡ୍ରଟା ଖୋଲିକିରି ପକେଇଛନ୍ତି, ଅନୁମାନ କରାହେଉଛି।
କ୍ୱାଣ୍ଟିଟି କ'ଣ ଆପଣଙ୍କର?
ମୋର ସେଥିରେ ଅନ୍ତତଃ ଛଅଟା ଆଠଟା ଡ୍ର, ସେଥିରେ ସେ ବକ୍ସରେ ଆଠଟା ଡ୍ର ଥିଲା। ଆଠଟାରୁ ସେ କାଗଜପତ୍ର, ଅନ୍ୟାନ୍ୟ ଜିନିଷ ସେସବୁ ରହିଛି, ସେଗୁଡ଼ା ରିଜେକ୍ଟ କରି ଚଳେ। ବାକି ରୂପା ଜିନିଷ, ସୁନା ଜିନିଷ ପାଞ୍ଚଟା ଡ୍ରରେ ପୁରା ଥିଲା।
କ୍ୱାଣ୍ଟିଟି କେତେ ଆମାଉଣ୍ଟ ହେଇପାରିବ?
ଅନୁମାନ ଯେତିକି ଖୋଲିଛନ୍ତି ଉପର ଡ୍ର, ଅନୁମାନ ପ୍ରାୟ ବଣ୍ଡିଲ ବଣ୍ଡିଲ ହେଇକି ପାଞ୍ଚ ସାତଟା ଆଠଟା ବଣ୍ଡିଲ ଥିଲା। ଅନୁମାନ 5 କିଲୋ ଖଣ୍ଡେ, 4-5 କିଲୋ ଖଣ୍ଡେ ରୂପା ଆନୁମାନିକ। ଆଉ ସୁନା 250-300 ଗ୍ରାମ ପରେ ସିନା ହେବ, କମ୍ ନାହିଁ। ମୁଦି 40-50 କି ଯୋଡ଼େ ତିନିଟା ଡ୍ର ଥିଲା ବକ୍ସରେ। ବାକି ଛୋଟ ଝଡ଼ା, ବଡ଼ ଝଡ଼ା, ଏସବୁ ଦୁଇଟା ଡ୍ର।
ତଥାପି ଆମେ କହିପାରିବା କ୍ୱାଣ୍ଟିଟି କେତେ ପରିମାଣରେ ଅଛି ଯେ 5 ଲକ୍ଷ, 2 ଲକ୍ଷ, କିଛି ଗୋଟେ ଥିବ ଆପଣଙ୍କର ଆନୁମାନିକ, ଯେହେତୁ ଆପଣ
ଆନୁମାନିକ ପ୍ରାୟ 5 କିଲୋ ସେ 300 ଗ୍ରାମ, ହାରାହାରି 7 ଲକ୍ଷ ପାଖାପାଖି ହେବ।
ଟୋଟାଲ ଆମାଉଣ୍ଟ ରହିଛି ଆପଣଙ୍କର 7 ଲକ୍ଷ ଟଙ୍କାର ବର୍ତ୍ତମାନ ଲୁଟ୍ ହେଇଛି। ଆମେ ଇଆ ଦେଖିବା।
ବର୍ତ୍ତମାନ ମୁଁ ଏଇଟା ମାନେ ମୋ ନଜରକୁ ଆସିଛି।
ଆପଣଙ୍କ ନଜରକୁ ଆସିଛି?
ଆଉ ଭିତରକୁ ଗଲେ ସେ ଆଉ କ'ଣ ଭାଙ୍ଗିଛି କ'ଣ, ମୁଁ ତାପରେ କହିବି।
ସେଟା ତ ଆପଣ ଯେତିକି ଦେଖିଛନ୍ତି, ଆପଣ କହିବା କଥା ଯେ ଆପଣ ଦେଖିବା ପରିମାଣଟା ହେଉଛି 7 ଲକ୍ଷ ଭିତରେ ରହିବ।
ମୁଁ ଯେତିକି ଦେଖିଛି ହଁ, 7 ଲକ୍ଷ।
ଆଉ ଯଦି ଅଧିକ ବି ହେଇଥାଇପାରେ, ଆପଣ ସେଟା କହୁଛନ୍ତି।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।